ଆମେ ପୂର୍ବ ଭିଡ଼ିଓଟିରେ ପଦ ବିଷୟରେ ବର୍ଣ୍ଣନା କରୁଥିଲେ। ଏହାର ପୂର୍ବବର୍ତ୍ତୀ ଭିଡ଼ିଓଟିରେ ଆମେ ଅବ୍ୟୟ ବିଷୟରେ ବର୍ଣ୍ଣନା କରୁଥିଲେ। ଅବ୍ୟୟ କେଉଁ କେଉଁ ସ୍ଥଳରେ ବିନିଯୋଗ କରାଯାଉଛି ଏବଂ ତାର ପ୍ରୟୋଗ। ତେବେ ବର୍ତ୍ତମାନ ଆମେ ସନ୍ଧି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଆଲୋଚନା କରିବା ବର୍ତ୍ତମାନ ସନ୍ଧି ବିଷୟରେ। ସାଧାରଣତଃ ସନ୍ଧି କହିଲେ ଆମେ କ'ଣ ବୁଝୁ? ସଂସ୍କୃତରେ ଏହି ସନ୍ଧିକୁ ସଂହିତା ବୋଲି କୁହାଯାଏ। ତେଣୁ ବ୍ୟାକରଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ପରହ ସନ୍ନିକର୍ଷ ସଂହିତା। ପରହ କହିଲେ ପରସ୍ପରର ନିକଟତର ଦୁଇଟି ପଦମାନଙ୍କର ସଂଯୋଗ ବା ଦୁଇଟି ଶବ୍ଦର ସଂଯୋଗରେ ଯେଉଁ ଶବ୍ଦ ବା ଯେଉଁ ପଦଟି ଗଠିତ ହୁଏ ବା ନିର୍ମିତ ହୁଏ ତାହାକୁ ଆମେ ସନ୍ଧି ପଦ ବା ସଂହିତା ପଦ ବୋଲି କହୁ। ଅର୍ଥାତ୍ ପରସ୍ପର ନିକଟତର ଦୁଇଟି ଶବ୍ଦର ସମାହାର ହେଉଛି ସନ୍ଧି। ତେବେ ଯଦି ଶ୍ଲୋକ ଆକାରରେ ଦେଖାଯାଏ ତାହେଲେ ଏ ସନ୍ଧି କେଉଁ କେଉଁ ସ୍ଥଳରେ ହୁଏ? ସୂତ୍ର କହୁଛି ଯେ ସଂହିତୈକ ପଦେ ନିତ୍ୟା ନିତ୍ୟା ଧାତୁ ଉପସର୍ଗୟୋଃ ନିତ୍ୟ ସମାସ ଭେଦେନ ସା ବିବକ୍ଷାମପେକ୍ଷତେ। ଅର୍ଥାତ୍ ସଂହିତା, ସନ୍ଧି ପଦକୁ ଆମେ ସଂହିତା ବୋଲି କହିଥାଉ। ତାହେଲେ ଏଇ ଯୋଉ ସଂହିତା କୋଉ କୋଉ ସ୍ଥଳରେ ହୁଏ ନା, ପ୍ରଥମେ କହୁଛି ଯାହା ସଂହିତା ଏକ ପଦେ ନିତ୍ୟା, ସବୁବେଳେ ଏକ ପଦରେ ପ୍ରକାଶ କରିବା ପାଇଁ ସନ୍ଧିର ଆବଶ୍ୟକତା ଥାଏ। ଆଉ କେଉଁଠି ଥାଏ ନା ସଂହିତୈକ ପଦେ ନିତ୍ୟା ନିତ୍ୟା ଧାତୁ ଉପସର୍ଗୟୋଃ। ଆଉ କେଉଁଠି ହୁଏ ନା ଧାତୁ ଏବଂ ତାର ପୂର୍ବସ୍ଥ ଉପସର୍ଗ ମଧ୍ୟରେ ସବୁବେଳେ ସନ୍ଧି ହୁଏ। ଏଇଟା ଗଲା ଦ୍ୱିତୀୟ କଥା। ତେବେ ତୃତୀୟ କେଉଁ ସ୍ଥାନରେ ହୁଏ ନା ନିତ୍ୟ ସମାସ ଭେଦେନ। ଯେତେ ଗୁଡ଼ିଏ ସମାସ ପଦକୁ ଆପଣ ଦେଖୁଛନ୍ତି ବା ଯେତେ ଗୁଡ଼ିଏ ସମାସ ପଦ ରହିଛି ସେ ସମସ୍ତ ସମାସ ପଦ ଗୁଡ଼ିକ ନିଶ୍ଚିତ ଭାବରେ ସନ୍ଧି ପଦ ହେଇଥିବେ। ଅର୍ଥାତ୍ ଦୁଇଟି ଶବ୍ଦ ବା ଦୁଇଟି ପଦର ସଂଯୋଗ ହେଇଥାଏ ଏବଂ ସେହି ପଦଟି ନିଶ୍ଚିତ ଭାବରେ ସମାସ ପଦ ହେଇଥିବ। ପ୍ରତିଟି ସନ୍ଧି ପଦ ସମାସ ପଦ ହେଇପାରିବ ନାହିଁ, କିନ୍ତୁ ପ୍ରତିଟି ସମାସ ପଦ ସନ୍ଧି ପଦ ନିଶ୍ଚିତ ହେଇଥିବ। ତେବେ ଏ ସନ୍ଧିର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ନା ଏହାର ଉଦ୍ଦେଶ୍ୟ ହେଉଛି ତିନି ପ୍ରକାରର ବା ତିନି ଗୋଟି ହେଉଛି ସନ୍ଧିର ଉଦ୍ଦେଶ୍ୟ। ଏ ତିନି ଗୋଟି କ'ଣ କ'ଣ ନା ପ୍ରଥମଟି ହେଉଛି ଯେ ଉଚ୍ଚାରଣଗତ ସୁବିଧା। ଦୁଇଟି ପଦର ସଂଯୋଗରେ ଗୋଟିଏ ପଦ ନିଷ୍ପନ୍ନ ହୁଏ ବା ଯେଉଁ ପଦଟି ନିଷ୍ପନ୍ନ ହୁଏ ତାକୁ ଆମେ ସନ୍ଧି ପଦ କହୁ। ଅର୍ଥାତ୍ ଦୁଇଟି ଶବ୍ଦ ବା ଦୁଇଟି ପଦକୁ ଉଚ୍ଚାରଣ କରିବା ସ୍ଥାନରେ ଆମେ ଗୋଟିଏ ପଦକୁ ଉଚ୍ଚାରଣ କରୁ ଯାହା ଉଭୟ ପଦର ଅର୍ଥକୁ ପ୍ରକାଶ କରେ। ତେଣୁ ସନ୍ଧିର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଉଚ୍ଚାରଣଗତ ସୁବିଧା। ଦ୍ୱିତୀୟଟି କ'ଣ ନା ଶ୍ରୁତି ମଧୁର ଭାବର ଆନୟନ। ଦୁଇଟି ଶବ୍ଦର ସଂଯୋଗ ବା ଦୁଇଟି ଶବ୍ଦ ଏକତ୍ରିତ ହେଲା ପରେ ବା ସନ୍ଧି ହେଲା ପରେ ଯେଉଁ ଶବ୍ଦଟି ଉଚ୍ଚାରଣ ହୁଏ ଅର୍ଥାତ୍ ତାହା ଶୁଣିବା ପାଇଁ ଭଲ ଲାଗେ ବା ଶ୍ରୁତି ମଧୁର ଭାବ ଆଗତ ହେଇଯାଏ। ତେଣୁ ଦ୍ୱିତୀୟ କଥାଟି ହେଉଛି ଶ୍ରୁତି ମଧୁର ଭାବର ଆନୟନ। ତେବେ ତୃତୀୟ ଉଦ୍ଦେଶ୍ୟ କ'ଣ ନା ବର୍ଣ୍ଣର ସଂକୋଚନ, ଅର୍ଥାତ୍ ବର୍ଣ୍ଣର ସଂକ୍ଷିପ୍ତୀକରଣ। ଯେଉଁ ଦୁଇଟି ପଦକୁ ଆମେ ସନ୍ଧି ପଦ ବୋଲି ଗ୍ରହଣ କରୁ, ଦୁଇଟି ପଦର ସମ୍ମିଶ୍ରଣରେ ସନ୍ଧି ପଦ ତିଆରି ହୁଏ ବା ଗଠିତ ହୁଏ, ସେ ଦୁଇଟି କ'ଣ କରନ୍ତି ନା ବର୍ଣ୍ଣର ସଂକୋଚନ ହେଇଯାଏ। ଅର୍ଥାତ୍ ଦୁଇଟି ଅଲଗା ଅଲଗା ପଦକୁ ଉଚ୍ଚାରଣ କରିବା ଅପେକ୍ଷା ଗୋଟିଏ ପଦକୁ ଆମେ ଉଚ୍ଚାରଣ କରୁ, ଯାହାଦ୍ୱାରା ବର୍ଣ୍ଣମାନଙ୍କର ସଂକ୍ଷିପ୍ତୀକରଣ ବା ସଂକୋଚନ ହେଇଯାଏ, କିନ୍ତୁ ଦୁଇଟି ଅର୍ଥକୁ ପ୍ରକାଶ କରେ। ତେବେ ଏଇ ଯୋଉ ସନ୍ଧିର ସ୍ଥାନକୁ ଆମେ ଏଠି ଆଲୋଚନା କଲେ, ସେଇ କଥାକୁ ମୁଁ ଆଉ ଥରେ କହି ରଖୁଛି। ଉଦାହରଣ ସ୍ୱରୂପ ଯେମିତି ଆମେ ଦେଖୁଛେ ଯେ ସନ୍ଧି ସ୍ଥଳ କେଉଁ କେଉଁମାନେ, ପ୍ରଥମରୁ କହିଛି ଯେ ସଂହିତୈକ ପଦେ ନିତ୍ୟା ନିତ୍ୟା ଧାତୁ ଉପସର୍ଗୟୋଃ ନିତ୍ୟ ସମାସ ଭେଦେନ ସା ବିବକ୍ଷାମ ଅପେକ୍ଷତେ। ଏଇଠି ଏ ତିନି ଗୋଟିକୁ ବର୍ଣ୍ଣନା କରାଯାଉଛି। କଣ ନା ଏକ ପଦରେ ପ୍ରକାଶ କରିବା, ସବୁବେଳେ ଦୁଇଟି ପଦକୁ ଗୋଟିଏ ପଦରେ ପ୍ରକାଶ କରିବା ପାଇଁ ବା ଦୁଇଟି ପଦର ସମ୍ମିଶ୍ରଣରେ ବା ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗୋଟିଏ ଶବ୍ଦ ତିଆରି ହୁଏ ଏବଂ ସେହି ଶବ୍ଦଟି ହେଉଛି ସନ୍ଧି ଶବ୍ଦ ବା ସନ୍ଧି ପଦ। ଯେମିତି ଭୋ ଯୁକ୍ତ ଅତି ଭବତି, ଅର୍ଥାତ୍ ଏକ ପଦରେ ଭୋ ଅତି, ଦୁଇଟି ପଦର ଅର୍ଥ ଭିନ୍ନ ଭିନ୍ନ ହେଲେ ମଧ୍ୟ ଗୋଟିଏ ପଦରେ ପ୍ରକାଶ କରିବା ପାଇଁ ବା ଏକ ପଦରେ ପ୍ରକାଶ କରିବା ହେଉଛି ସନ୍ଧିର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ କଣ ନା ଧାତୁ ଓ ତାର ପୂର୍ବସ୍ଥ ଉପସର୍ଗ ଅଭି ଅସ୍ୟତି, ଉପସର୍ଗ ଏବଂ ଧାତୁ, ସବୁବେଳେ ଧାତୁ ଏବଂ ତାର ପୂର୍ବସ୍ଥ ଉପସର୍ଗ ମଧ୍ୟରେ ଯେତେବେଳେ ସନ୍ଧି ହୁଏ ପ୍ରଥମେ ଉପସର୍ଗ ଏବଂ ଧାତୁ। ତେଣୁ ଏଠି କହୁଛି ଧାତୁ ଓ ତାର ପୂର୍ବସ୍ଥ ଉପସର୍ଗ, ଧାତୁର ପୂର୍ବରୁ ଲାଗିଥିବା ଉପସର୍ଗ, ଏ ଦୁଇଟି ସ୍ଥଳରେ ସବୁବେଳେ ସନ୍ଧି ହୁଏ। ଏବଂ ସମାସ କ୍ଷେତ୍ରରେ ଯେଭଳି ଭାବରେ ଗଣଯୁକ୍ତ ଈଶ, ଗଣର ଶ୍ରେଷ୍ଠ ଗଣେଶ, ଏଇଭଳି ଭାବରେ ଏଇ ସ୍ଥଳରେ ସନ୍ଧି ହୁଏ। ତେବେ ସନ୍ଧି ହେଲା ବେଳେ ବା ସନ୍ଧି ପଦରେ ସାଧାରଣତଃ ଚାରୋଟି ସ୍ଥଳରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ବା ଏହାର ଚାରି ଗୋଟି ନିୟମ ରହିଛି। ଏ ଚାରି ଗୋଟି ନିୟମ ତାହେଲେ କିଏ କିଏ ନା ପ୍ରଥମେ ହେଉଛି ପୂର୍ବ ପଦର ପରିବର୍ତ୍ତନ, ଦ୍ୱିତୀୟଟିରେ ରହୁଛି ପରପଦର ପରିବର୍ତ୍ତନ, ତୃତୀୟ ହେଉଛି ଉଭୟ ପଦର ପରିବର୍ତ୍ତନ ଏବଂ ଚତୁର୍ଥଟି ହେଉଛି ପ୍ରକୃତି ଭାବ। ଅର୍ଥାତ୍ ପୂର୍ବପଦ ଏବଂ ପରପଦ ବା ପୂର୍ବପଦ ଏବଂ ଉତ୍ତର ପଦ ଦୁଇଟି ପଦ ମଧ୍ୟରେ ସନ୍ଧି ହେଲେ ମଧ୍ୟ, ଗୋଟିଏ ଅର୍ଥକୁ ପ୍ରକାଶ କଲେ ମଧ୍ୟ, ଦୁଇଟି ଅଲଗା ଅଲଗା ଶବ୍ଦ ଅର୍ଥଯୁକ୍ତ ଶବ୍ଦ ଗୋଟିଏ ଶବ୍ଦରେ ପରିପ୍ରକାଶିତ ହେଲେ ମଧ୍ୟ ବା ଗୋଟିଏ ପଦରେ ପରିପ୍ରକାଶିତ ହେଲେ ମଧ୍ୟ ଉଭୟ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ। ତେବେ ଦେଖିବା ପୂର୍ବ ବର୍ଣ୍ଣର ପରିବର୍ତ୍ତନ ବା ପୂର୍ବ ପଦର ପରିବର୍ତ୍ତନ, ଅର୍ଥାତ୍ ପୂର୍ବ ପଦର ଅନ୍ତିମ ବର୍ଣ୍ଣର ପରିବର୍ତ୍ତନ ହୁଏ। ଯେଉଁଭଳି ଭାବରେ ପୂର୍ବ ବର୍ଣ୍ଣର ପରିବର୍ତ୍ତନ ବା ପୂର୍ବ ପଦର ପରିବର୍ତ୍ତନ ଯଦି ଆମେ ଦେଖିବା, ଚିତ୍ ଯୁକ୍ତ ମୟଃ ଚିନ୍ମୟଃ, ତେବେ ପୂର୍ବ ପଦର ଉତ୍ତର ବର୍ଣ୍ଣ ବା ଅନ୍ତିମ ବର୍ଣ୍ଣ ସବୁବେଳେ ପରିବର୍ତ୍ତନ ହୁଏ, ଚିନ୍ମୟ। ସେଇଭଳି ଭାବରେ ପରବର୍ଣ୍ଣର ପରିବର୍ତ୍ତନ ବା ପରପଦର ପରିବର୍ତ୍ତନ ବୋଲି ମଧ୍ୟ କହିଥାଉ। ଉତ୍ ଯୁକ୍ତ ସ୍ଥାନମ ଉତ୍ଥାନମ। ସେଇଭଳି ଭାବରେ ଉଭୟ ବର୍ଣ୍ଣର ପରିବର୍ତ୍ତନକୁ ଯଦି ଦେଖିବା, ମହାଯୁକ୍ତ ଋଷି ମହର୍ଷି। ଏବଂ ପ୍ରକୃତି ଭାବକୁ ଯଦି ଦେଖିବା ତାହେଲେ ବୃକ୍ଷ ଯୁକ୍ତ ଛାୟା, ଗଛର ଛାଇ, ବୃକ୍ଷ ଛାୟା, ଏଥିରେ କୌଣସି ପଦର ପରିବର୍ତ୍ତନ ଘଟୁ ନାହିଁ। ଏଇଭଳି ଭାବରେ ସନ୍ଧିର ଚାରି ଗୋଟି ନିୟମ ରହିଛି। ତେବେ ପରବର୍ତ୍ତୀ ଭିଡ଼ିଓଟିରେ ବା ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସନ୍ଧି ତିନି ପ୍ରକାରର, ଯେଉଁଭଳି ଭାବରେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ବା ଅଚ୍ ସନ୍ଧି, ହଳ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱର ସନ୍ଧିକୁ ଅଚ୍ ସନ୍ଧି ମଧ୍ୟ କୁହାଯାଏ, ବ୍ୟଞ୍ଜନ ସନ୍ଧିକୁ ହଳ ସନ୍ଧି କୁହାଯାଏ ଏବଂ ବିସର୍ଗ ସନ୍ଧି। ଏ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।